ବଲାଙ୍ଗୀରବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ବାସ୍ତବରେ ପରିଣତ ହୋଇଛି। ଆଜି ବଲାଙ୍ଗୀରସ୍ଥିତ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ଭର୍ଚୁଆଲ ମୋଡ୍ ଦ୍ୱାରା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସପିଟାଲର 650 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ହସ୍ପିଟାଲ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମ ଅବସରରେ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ସାଂସଦ ଶ୍ରୀ ନିରଞ୍ଜନ ବିଶି, ବଲାଙ୍ଗୀର ବିଧାୟକ ଶ୍ରୀ ନରସିଂହ ମିଶ୍ର, ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ ଶ୍ରୀ କଳିକେଶ ନାରାୟଣ ସିଂଦେଓ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁ, ବଲାଙ୍ଗୀର ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁଙ୍କ ସହ ବଲାଙ୍ଗୀର ଜିଲ୍ଲାପାଳ ଓ ମେଡିକାଲ କର୍ତ୍ତୃପକ୍ଷ ମଞ୍ଚରେ ମଞ୍ଚାସୀନ ଥିଲେ। ତେବେ ଏହି ହସ୍ପିଟାଲଟି 13.77 ଏକର ଜମିରେ ଓ 305 କୋଟି ଟଙ୍କାରେ ନିର୍ମିତ ହୋଇଛି। ଏହି ନୂତନ ହସ୍ପିଟାଲ 5 ମହଲା ବିଶିଷ୍ଟ ହୋଇଥିବା ବେଳେ 650 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ହସ୍ପିଟାଲ ଭାବେ ନିର୍ମିତ ହୋଇଛି। କେବଳ ବଲାଙ୍ଗୀରବାସୀ ନୁହେଁ, ବଲାଙ୍ଗୀର ଜିଲ୍ଲା ପାଖାପାଖି ଜିଲ୍ଲାର ଲୋକମାନେ ମଧ୍ୟ ଏହି ହସ୍ପିଟାଲ ଦ୍ୱାରା ଉପକୃତ ହେବେ ବୋଲି ଆଶା କରାଯାଉଛି। ବଲାଙ୍ଗୀର ବାସିନ୍ଦା ବହୁ ଆନନ୍ଦ ସହ ଏହି ହସ୍ପିଟାଲ ପ୍ରତି ବହୁ ଆଶାୟୀ ଥିବା ବେଳେ ଦେଖିବାକୁ ବାକି ରହିଲା, ବଲାଙ୍ଗୀର ହସ୍ପିଟାଲରେ ନାହିଁ ନଥିବା ସ୍ୱାସ୍ଥ୍ୟ ଅବସ୍ଥାର ପୁନରୁଦ୍ଧାର ହେଉଛି ନା କେବଳ ଏହା 650 ବିଶିଷ୍ଟ କୋଟି କୋଟି ଟଙ୍କାର ଗୋଟେ କୋଠା ମାତ୍ର ରହିଯାଉଛି।
ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର 650 ବେଡେଡ୍ ହସ୍ପିଟାଲଟା ଉଦ୍ଘାଟନ ହେଇଛି, ଯେଉଁ ମଧ୍ୟ ବଲାଙ୍ଗୀର ଟାଉନର ସ୍ୱାସ୍ଥ୍ୟ ସୁବିଧାକୁ ଅଧିକାଂଶ ବଢ଼େଇ କରି ଆମକୁ ସୁବିଧା କରିବ। ତା ଭିତରେ ଚାରିଟା ନୂଆ ସେକ୍ସନ୍ସଟା ଖୋଲା ହେବ ଆଜି: medicine, skin, mental health, dental। ଆଉ ଗୋଟେ 100 ବେଡ଼୍ର କ୍ୟାନ୍ସର ହସ୍ପିଟାଲ କରାହେଉଛି। ହାରାହାରି 30-40 ବେଡ଼୍ର କୋଭିଡ଼ ହସ୍ପିଟାଲ କରାହେଉଛି।
ଆହାର କେନ୍ଦ୍ର।
ଆଉ ଗୋଟେ ଆହାର କେନ୍ଦ୍ର ହେବ, ଯେଉଁଠି 5 ଟଙ୍କାରେ ଲୋକ ଖାଇବା ପାଇବେ। ତେଣୁ ବଲାଙ୍ଗୀର ଲାଗି ଗୋଟେ ଭଲ ପଦକ୍ଷେପ ଅଛି। ଏହା ଆଗରୁ ଯେଉଁ ମେଡ଼ିକାଲ କଲେଜ ଖୋଲା ହେଇଥିଲା, ଡିଷ୍ଟ୍ରିକ୍ଟ ହସ୍ପିଟାଲ ତାକୁ ସାଙ୍ଗେ ଆଟାଚ୍ ହେଇଥିଲା, ଯାହାଦ୍ୱାରା ସେମାନେ ସେ ଜାଗାରେ ଟେମ୍ପରାରୀ କାମ କରୁଥିଲେ। ଏବେ ସେ ମେଡ଼ିକାଲ କଲେଜ ଟିଚିଂ ହସ୍ପିଟାଲଟା ସ୍ୱତନ୍ତ୍ର ଭାବରେ ଆରମ୍ଭ ହେବ।
ଲୋକାଲ ବିଧାୟକ ଅଧାରୁ ଉଠିକିରି ପଲେଇଗଲେ, ରାଜନୀତି।
ସ୍ଥାନୀୟ ବିଧାୟକ ଯାହା ଅଭିଯୋଗ କରୁଛନ୍ତି।
ଦେଖୁନ୍, ବଲାଙ୍ଗୀରରେ ଏତେ ବଡ଼ ଜିନିଷ ହେଇଛି। 2013-14ରେ ମେଡ଼ିକାଲ କଲେଜ ସ୍ୟାଙ୍କସନ୍ ହେଇଥିଲା, ଆଉ ଆଜି ସେ 650 ବେଡ଼୍ର ଟିଚିଂ ହସ୍ପିଟାଲଟା ସ୍ୟାଙ୍କସନ୍ ହେଇଛି। ତେଣୁ ମୁଁ ଭାବୁଛି ଏ ଜାଗାରେ ରାଜନୀତି ନାହିଁ, ବଲାଙ୍ଗୀର ଲୋକଙ୍କୁ ସେଲିବ୍ରେଟ୍ କରିବା କଥା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା କଥା।
କ୍ଷେତ୍ରରେ ଐତିହାସିକ ନିଷ୍ପତ୍ତି ନେଇ ଆଜି ମେଡିକାଲ କଲେଜକୁ ଲୋକାର୍ପିତ କରିଛନ୍। ତା ସାଙ୍ଗରେ ଆପଣମାନେ ଜାଣିଥିବେ ଯେ ସନ୍ଥ ଭୀମଭୋଇଙ୍କ ନାଁରେ ଯେଉଁଭଳି ଭାବରେ କଲେଜକୁ ନାମିତ କଲେ, କାହିଁକିନା ସେ ଜଣେ ଏଭଳି ଲୋକ ଥିଲେ ଯାହାଙ୍କର ସେ ଉକ୍ତି ଥିଲା ଯେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସେଇ ସେବା ସମର୍ପଣ ମନୋଭାବ ନେଇ ଡାକ୍ତରମାନେ ସେବା କରିବେ ଆଉ ଜନସାଧାରଣମାନଙ୍କୁ ଯେଉଁମାନେ ରୋଗୀ ଆସିବେ ତାଙ୍କୁ ସେବା ଦେବେ। ଏ ଜିଲ୍ଲାରେ ବିଭିନ୍ନ କ୍ଷେତ୍ରରେ ଆଜି ଆମର ଉନ୍ନତି ହେଇପାରିଛି। ଆଜି ଗମନାଗମନ ହଉ, ସ୍ୱାସ୍ଥ୍ୟ ହଉ, ଜଳସେଚନ ହଉ।
କାର୍ଯ୍ୟକ୍ରମ ଅଧାରୁ ବଲାଙ୍ଗୀର ବିଧାୟକ ଉଠି ଚାଲିଗଲେ।
ଦେଖନ୍ତୁ, ଆପଣ କିଏ ଗଲେ କିଏ ନଗଲେ ସେ କଥା ଆପଣ ଦେଖିଥିବେ, ଆପଣମାନେ ସମାଲୋଚନାକୁ ନେଇପାରନ୍ତି। କିନ୍ତୁ ଆପଣ ବି ବଲାଙ୍ଗୀରରେ ରହୁଛନ୍, ମୁଁ ବି ବଲାଙ୍ଗୀରରେ ରହୁଛି। ବଲାଙ୍ଗୀରରେ ଆଜି ଅଗ୍ରଗତି ହେଇଛି, ଆପଣ ବି ମାନିବେ, ମୁଁ ବି ମାନିବି। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାକୁ ବହୁତ ଭଲ ପାଇକି ଆଜି ଯେଉଁ ପରିବର୍ତ୍ତନ ଆଣିଛନ୍ତି, ସେଇ ପରିବର୍ତ୍ତନ ଲାଗି ଆମେ ଆଗକୁ କେମିତି ବିଭିନ୍ନ ଉନ୍ନତିମୂଳକ କାମ ଆମର ଜିଲ୍ଲାକୁ ଆଣିପାରିବା, ଏ ହେଉଛି ସମୟ, ଯେଉଁ ସମୟରେ ଆପଣମାନଙ୍କର ମଧ୍ୟ ଭାଇଚାରା ରହିବାର ଆବଶ୍ୟକ ଅଛି। ଯଦି
ବିଧାୟକ ଦଳୀୟ ରାଜନୀତି କରୁଛନ୍ତି ବୋଲି ଗୋଟେ ଅଭିଯୋଗ।
ସରକାରୀ କାର୍ଯ୍ୟକ୍ରମରେ ପ୍ରଚାର କରୁଥିବା କହିଛନ୍ତି।
ଦେଖନ୍ତୁ, ଆମେ ସରକାରୀ ରାଜନୀତିରେ କେବେ ବି ଆମେ ପ୍ରଚାର କରୁନୁ। ଆମେ ସରକାରୀ କାର୍ଯ୍ୟକ୍ରମରେ ସବୁବେଳେ କହିଛୁ, ସରକାରଙ୍କର ହାତ ମୁଠାକୁ ଟାଣ କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାହସ ଦିଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ ମଧ୍ୟ ଭଲ କାମ।
ସ୍ୱାସ୍ଥ୍ୟ ସେବା ରାଜନୀତିର ଉର୍ଦ୍ଧ୍ୱରେ। ତ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ 650 ଶଯ୍ୟା ବିଶିଷ୍ଟ ହସ୍ପିଟାଲର ଲୋକାର୍ପଣ କଲେ। 122ଟା ICU ଏବଂ ତାର ସାଙ୍ଗେ ସାଙ୍ଗେ ଆମର medical college hospital hostel, staff quarter ଆଉ 650 ସିଟେଡ଼ ଅଡ଼ିଟୋରିୟମ୍, ଏସବୁ ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର 305 କୋଟି ଟଙ୍କାର। ଏଇଟା ବଲାଙ୍ଗୀର ଜିଲ୍ଲା ଲାଗି ଗୋଟେ ଐତିହାସିକ ଦିବସ ଏବଂ ଗର୍ବ ଏବଂ ଗୌରବର କଥା ଏବଂ ଏଇଟା ଯୁଗାନ୍ତକାରୀ ପଦକ୍ଷେପ ଓଡ଼ିଶା ସରକାରଙ୍କର।
ବିଧାୟକଙ୍କ ସମାଲୋଚନାକୁ ଆପଣ କାଣା?
ଆମର ମାନ୍ୟବର ବିଧାୟକ ତାଙ୍କର ଅନ୍ୟ ମିଟିଂ ଥିବା ସେ ଛାଡ଼ିକିରି ଗଲେ। କିନ୍ତୁ ସ୍ୱାସ୍ଥ୍ୟ ଯେହେତୁ ଏଇଟା ମେଡ଼ିକାଲ କଲେଜ ହସ୍ପିଟାଲ, ଆମର ବଲାଙ୍ଗୀର ଖାଲି ନାହିଁ, ଓଡ଼ିଶାର 4.5 କୋଟି ଲୋକ ଆଜି ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଆମର ବଲାଙ୍ଗୀର ଜିଲ୍ଲାର ଲୋକ 16 ଲକ୍ଷରୁ ଆମର ପାଖାପାଖି ପଡ଼ୋଶୀ ଅଡ଼ୋଶୀ ହେଇକରି 20 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବେ। ତ ଏଥିରେ।
ଭୀମଭୋଇ ମେଡିକାଲ ହସ୍ପିଟାଲ, ମେଡିକାଲ କଲେଜ ହସ୍ପିଟାଲ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ, ତଥାପି ତାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ପାଇଁ ଆସିଛନ୍ତି। ଏଇଟା ଭଲ କଥା ନୁହେଁ, ଏଇଟା ଦୁଃଖଦାୟକ। କେବଳ ନିର୍ବାଚନକୁ ଆଖି ଆଗରେ ରଖି ଦଳୀୟ ରାଜନୀତି କରିବା ପାଇଁ ସେ ଆସିଥିଲେ ଏହାକୁ ଉଦ୍ଘାଟନ କରିବା ପାଇଁ। ତଥାପି ମୁଁ ଆସିଥିଲି, ସଭାରେ ଯୋଗ ଦେଇଥିଲି। କାହିଁକି ବଲାଙ୍ଗୀର ସହରରେ ଯେଉଁଠିକାର ମୁଁ ବିଧାୟକ, ନିର୍ବାଚିତ ପ୍ରତିନିଧି, ସେଇଠି ଯେତେବେଳେ ହସ୍ପିଟାଲ ଉଦ୍ଘାଟନ ହେଉଛି ମୁଁ ଆସିବାଟା ଅନୁଚିତ ହେବ ବୋଲିକିରି ମୁଁ ଆସିଥିଲି। କିନ୍ତୁ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଓ ଭଉଣୀମାନଙ୍କୁ ଅପମାନିତ କରି ସେମାନେ ତାଙ୍କର ନିର୍ବାଚିତ ପ୍ରତିନିଧି ବିଧାୟକକୁ କହିବା ପାଇଁ ସୁଯୋଗ ଦେଲେ ନାହିଁ। କେବଳ ବିଜେଡ଼ି ବାଲାଙ୍କୁ ବାଛି ବାଛି କହିବା ପାଇଁ ସୁଯୋଗ ଦେଉଛନ୍ତି, ଯେଉଁମାନେ କି ଖାଲି ଗୁଣଗାନ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଏବଂ ପାଣ୍ଡିଆନଙ୍କର। ଏମାନେ ବିକାଶ ଚାହୁଁନାହାନ୍ତି, ଏମାନେ କେବଳ ରାଜନୀତି, ଶସ୍ତା ରାଜନୀତି ଚାହୁଁଛନ୍ତି। ଲୋକେ ବେଶ ବୁଝିଲେଣି, ଆସନ୍ତା ନିର୍ବାଚନରେ ତାଙ୍କୁ ଉଚିତ ଜବାବ ଦେବେ। ଏବଂ ଯେହେତୁ ମୋତେ କହିବା ପାଇଁ ସୁଯୋଗ ଦେଲେ ନାହିଁ, ସେଇଥିପାଇଁ ମୁଁ ପ୍ରତିବାଦ କରି ଡାଏସ୍ରୁ ଓହ୍ଲାଇ ଆସିଲି ଏବଂ ଆଉ ସହଯୋଗ କଲି ନାହିଁ ସଭାର ପରିଚାଳନାରେ।
ଅସମ୍ପୂର୍ଣ୍ଣ ହସ୍ପିଟାଲକୁ ତରବରିଆ ଭାବେ ଉଦ୍ଘାଟନ କରୁଛନ୍ତି। ଦ୍ୱିତୀୟରେ, ସରକାରୀ କାର୍ଯ୍ୟକ୍ରମରେ ମନ୍ତ୍ରୀ ସିଧାସଳଖ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ନିବେଦନ କରୁଛନ୍ତି।
କହିଲେ ପରା ରାଜନୀତି କରୁଛନ୍ତି। ଏ ହେଉଛି ସବୁଥିରୁ ଦୁଃଖର ବିଷୟ। ଏଇଟା କ'ଣ ତାଙ୍କର ବିଜେଡ଼ି କାର୍ଯ୍ୟକ୍ରମ ଥିଲା? ଏ ତ ସରକାରୀ କାର୍ଯ୍ୟକ୍ରମ ଥିଲା, ସରକାରୀ ଖର୍ଚ୍ଚରେ କାର୍ଯ୍ୟକ୍ରମ ହେଇଛି। ସେଇଠି ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ଆସିବେ ବୋଲି କହିବା ଅର୍ଥ ହେଲା ହୀନ ରାଜନୀତି ଛଡ଼ା ଆଉ କିଛି ନୁହେଁ।
ବଲାଙ୍ଗୀରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।